ଓ ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକ ମା। ତା ପଣତ ଶ୍ରୀମନ୍ଦିରର ନେତ। ପିଲା ପାଇଁ ସେ ସ୍ନେହମୟୀ, ସଂଘର୍ଷମୟୀ। ତା ସ୍ନେହ ମମତାର ଅନାବିଳ ନିର୍ଯାସର ପଟାନ୍ତର ନାହିଁ। ଉଦଳା ଓ ଭଞ୍ଜନଗରରୁ ଦେଖିବା ଏହି ରିପୋର୍ଟ। ମା ଛୁଆ ପାଇଁ କ'ଣ କରି ନପାରେ, କି କଷ୍ଟ ସହି ନପାରେ। ଛୁଆ ପାଇଁ ତା ତ୍ୟାଗ ଓ ଅବଦାନ ଅତୁଳନୀୟ। ଦେଖନ୍ତୁ ଏହି ଭିଜୁଆଲ, ସ୍ନେହ ମମତାର ନିଚ୍ଛକ ଉଦାହରଣ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚୁଳିଆପୋଷି ଗାଁର। ମା ସବିତା ଦାସ 21 ବର୍ଷର ପୁଅ ମହେଶ୍ୱରଙ୍କ ବୋଝ ବୋହି ଚାଲିଛନ୍ତି। କେବେ ବି ସ୍ନେହ ଓ ମମତା ଊଣା କରି ନାହାନ୍ତି। ଦିନ ରାତି ସେବା କରି ଚାଲିଛନ୍ତି। ପୁଅ ଦିବ୍ୟାଙ୍ଗ ବୋଲି କେବେ ମନ ଊଣା କରିନାହାନ୍ତି ସବିତା। ପୁଅକୁ ଖୁଆଇ ଦେଉଛନ୍ତି, ଡ୍ରେସ୍ ପିନ୍ଧାଇ ଦେଉଛନ୍ତି, ପଣତ କାନିରେ ପୋଛି ଦେଉଛନ୍ତି। ପୁଣି ଗେଲ କରି ମୁଣ୍ଡ କୁଣ୍ଡାଇ ଗୀତ ଗାଇ ଶୁଆଇ ଦେଉଛନ୍ତି। ଜନ୍ମ ଦେଇଛି, କର୍ତ୍ତବ୍ୟ କରିବି, ଏପରି କହିଛନ୍ତି ସବିତା।
ଗୋଟେ ପୁଅ, ତିନିଟା ଝିଅ। ମୋର ସମସ୍ତିକି ସମାନ ଦେଖେ। ସବୁ ମାନେ ଭଲ। ମୋର ସବୁ ଛୁଆ ମୋର ସବୁ ଭଲ। ଆମେ କେବେ ଦିବ୍ୟାଙ୍ଗ ବିକଳାଙ୍ଗ ବୋଲି ଭାବେନି। ଆମର ସବୁ ମାନେ ସବୁ ସମାନ ସେବା କରିଥାଏ। ବର୍ତ୍ତମାନ ତ ସେ କଅଁଳା ଛୁଆର ସେବା କରୁଛେ ନା, ତା ବୋଲି ଆଉ ଆମ ଛୁଆଟାକୁ ଆମେ ଆଉ କିଆଡ଼େ ପକାଇଦେବା ନା? ପକାଇ ନ ଦେଇକି ଆମ ଛୁଆକୁ ଯାରକ ସୁସ୍ଥ ସବଳ ରହିବ, ଭଲରେ ରହିବ, ସେଇ କାମ ଆମେ କରିବା। ସେରକ ସବୁ ମା ବାପା ବି ସେମିତି କରନ୍ତୁ। ମା ବାପା ମାନେ ସେରକ ଛୁଆମାନଙ୍କୁ ଭିନ୍ନକ୍ଷମ ବୋଲି ନ ଭାବନ୍ତୁ।
ଆମ ଘରେ ତାକୁ ସବୁଠୁ ଅଧିକ ମୋ ବୋଉ ଭଲ ପାଆନ୍ତି। ଆଉ ସେଥିପାଇଁ ତାର ସବୁ ମାନେ ସାନବେଳରୁ ଆଜି ଯାଏଁ ସବୁକିଛି ସେବା ଶୁଶ୍ରୂଷା ସେ କରିଛନ୍ତି। କେବେ ଭାବିନାହାନ୍ତି ଯେ ସେ ଦିବ୍ୟାଙ୍ଗ ବୋଲି। ସେ ଆମଠୁ ଅଧିକ ତାଙ୍କୁ ଭଲ ପାଆନ୍ତି। ଆମର ଭାଇ ଭଉଣୀ ମିଶିକି ଚାରିଜଣ ସତ, ହେଲେ ଚାରିଜଣଙ୍କ ଠାରୁ ଅଧିକ ମୋ ଭାଇଙ୍କୁ ଭଲ ପାଆନ୍ତି।
ସବିତା ଯେଉଁ ଅଛନ୍ତି, ତାଙ୍କର ତିନିଟି ଝିଅ, ଗୋଟେ ପୁଅ। ତ ସେ ଯେଉଁ ଦିବ୍ୟାଙ୍ଗ ମାନେ ପୁଅଟା ହେଇଥିବାରୁ ସେ ପୁଅକୁ କେବେ ବି ଅଣଆଦର କରନ୍ତିନି। ତିନିଟି ଝିଅ ଅପେକ୍ଷା ବରଂ ପୁଅକୁ ବେଶୀ ଭଲ ପାଆନ୍ତି ସିଏ। ମୋ ମତରେ ତ ମା ପାଇଁ ସବୁ ଛୁଆ ସମାନ।
ଆଜିର ମାତୃ ସମାଜ ନିଶ୍ଚିତ ଭାବରେ ସେ ଫ୍ୟାମିଲିକୁ ଅନୁକରଣ କରିବା ଉଚିତ, କାରଣ ଏ ବିଶ୍ୱ ମାତୃତ୍ୱ ଦିବସରେ ସେଇ ମାଆକୁ ମୋର ଶତକୋଟି ପ୍ରଣାମ ଯେ ସେ ଆଜି ପର୍ଯ୍ୟନ୍ତ କେବେ ବି ଭାବି ନାହାନ୍ତି ଯେ ଇଏ ମୋର ପୁଅ ଜଣେ ଦିବ୍ୟାଙ୍ଗ ବୋଲି।
ଆଉ ଜଣେ ମା ରେଣୁ ଲେଙ୍କା, ବର୍ତ୍ତମାନର ଯଶୋଦା ମା। ଦିବ୍ୟାଙ୍ଗ ରେଣୁ ପୁଅ କାଳିଆକୁ ଜନ୍ମ ଦେଇନାହାନ୍ତି ସତ, ହେଲେ ସ୍ନେହ ମମତା ଊଣା କରି ନାହାନ୍ତି। ଅଳି ଅଝଟ ସହିଛନ୍ତି, ଛୋଟରୁ ବଡ଼ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବେଣୀପଲ୍ଲୀ ପଞ୍ଚାୟତ ମାଧବରିଡ଼ା ଗାଁର ରେଣୁ ଜନ୍ମରୁ ଦିବ୍ୟାଙ୍ଗ, ଅବିବାହିତ। ଗାଁରୁ ଯାଇ କୋରାପୁଟ ଜିଲ୍ଲାର ଏକ ଆଶ୍ରମ ସ୍କୁଲରେ ରହି ପିଲାଙ୍କୁ ପାଠ ପଢ଼ାଉଛନ୍ତି। 8 ବର୍ଷ ପୂର୍ବେ ସ୍ଥାନୀୟ କିଛି ଲୋକ ଏକା ଏକା ବୁଲୁଥିବା କାଳିଆକୁ ଉଦ୍ଧାର କରି ରେଣୁଙ୍କ ହାତକୁ ଟେକି ଦେଇଥିଲେ। କୋଳେଇ ନେଇଥିଲେ ରେଣୁ, ଢାଳି ଦେଇଥିଲେ ମମତାର ଅମୃତଧାରା। କାଳିଆର ମା ହୋଇଗଲେ ରେଣୁ। ବାତ୍ସଲ୍ୟ ମମତାର ନୂଆ ପରଶ ପାଇ ଅତୀତ ଭୁଲିଗଲା କାଳିଆ। ରେଣୁଙ୍କୁ ମା ଭାବରେ ଆଦରି ନେଲା। ନୂଆ ସମ୍ପର୍କରେ ଯୋଡ଼ି ହୋଇ ଉଭୟ ଜୀବନ ଜୀଇଁବା ଆରମ୍ଭ କଲେ। ରେଣୁଙ୍କ ପରିବାର ଲୋକ ମଧ୍ୟ ଉଭୟଙ୍କୁ ମା ପୁଅର ସ୍ୱୀକୃତି ଦେଲେ। କୋରାପୁଟ ଆଶ୍ରମ ସ୍କୁଲରେ ରେଣୁ ରହୁଥିବା ବେଳେ ମାଧବରିଡ଼ା ଗାଁରେ ତାଙ୍କ ବାପା ମାଙ୍କ ପାଖରେ ଏବେ ରହୁଛି କାଳିଆ। ଅନ୍ୟ ନାତି ନାତୁଣୀଙ୍କ ଭଳି କାଳିଆ ମଧ୍ୟ ନାତି ହୋଇ ରହିଛି ଅଜାଇଙ୍କ ପାଖରେ। ମାଧବରିଡ଼ା ଏବେ କାଳିଆର ଅଜା ଘର। ପାଖ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଛି। ପାଠ ପଢ଼ି ସୈନିକ ବିଭାଗରେ ଚାକିରି କରିବାକୁ ଇଚ୍ଛା ରଖିଛି କାଳିଆ।
ଏ ପିଲାଟି କାହାର କାହାର ଖୋଜି ଖୋଜି ଗଲାବେଳକୁ, ନାଇଁ ଦିଦି, ଏ ପିଲାଟି ଏମିତି 7 ଦିନ ହେଲା ପଡ଼ିଛି, ଆଉ ତାର ବାପା ମା କେହି ନାହାନ୍ତି ଦୁନିଆରେ, ଆଉ ଯଦି ଆପଣଙ୍କ ସ୍କୁଲରେ ରଖିକି ରଖନ୍ତୁ, ଯିଏ ମାଗିବ ତାକୁ ଦେବ। ସେଇ ହିସାବରେ ମୁଁ ଆଣି ରଖିକିରି ଆଜିକି 8 ବର୍ଷ, ଅଷ୍ଟମ କ୍ଲାସ୍ ପାଠ ପଢ଼ିଲିଣି, ଏପର୍ଯ୍ୟନ୍ତ ଦେଖା ସାକ୍ଷାତ କେହି ନାହିଁ। ସେଇ ମୁଁ ସେଇ ଦିନଠାରୁ ମୁଁ ପିଲାକୁ ମୋ ପାଖରେ ରଖିଛି। ଆଉ ସେ ଅଝଟ କରେ, ଚପଲ ପାଇଁ, ଡ୍ରେସ୍ ପାଇଁ, ଖାତା ପାଇଁ, ପେନ୍ ପାଇଁ, ଡ୍ରେସ୍ ପାଇଁ ମୁଁ ତାକୁ ମାରେ। ମା ଯେମିତି ପୁଅ କରେ, ମୁଁ ସେଇ ହିସାବରେ କରିକି ତାକୁ ରଖିଛି।
ଆମେ ଛୁଆ ଯେମିତି ଯତ୍ନ କରୁଛନ୍ତି, ସେମିତି ଛୁଆ ଭଳିଆ ଏକା ଯତ୍ନ କରୁଛୁ। ଆଉ ଛୁଆ ଯେମିତି ଯତ୍ନ କରୁଛି ସେମିତି ଏକା। ପୁଅ କରି ତ ରଖିଲୁ, ଆଉ ତାକୁ କ'ଣ ଆମେ ହେଳା କରୁ କି?
ତାକୁ ବଡ଼ ସ୍ନେହ କରୁଛନ୍ତି ସମସ୍ତେ, ଭଣଜା ଭାଣିଜୀ ବୋଲି, ହଁ, ଭଣଜା ବୋଲି ତାକୁ ସ୍ନେହ କରୁଛନ୍ତି। ମୁଁ ବି ନାତି ତାକୁ ସମ୍ମାନ ଦେଉଛି ହେଲା, ସେ ବି ଆମକୁ ସେମିତି ଅଜା ବୋଲି ସମ୍ମାନ ଦେଉଛି। ସବୁ ଭଲରେ ଖାଇବା ପିଇବା କାମ ଧାମ ସବୁ ତାର ସବୁ ଚାଲିଛି, ପଢ଼ାପଢ଼ି ବି କରୁଛି ଯାଇକିରି।
ଆଗ ମୁଁ କୋରାପୁଟ ରହୁଥିଲି ପେଦଲାଡ଼ାରେ। ସେଇଠି ମୋ ମା ସେଇଠି ପଢ଼ଉଥିଲେ। ପଞ୍ଚମ ଯାଏଁ ସେଇଠି ପଢ଼ିଲି। ଏଇଠି ଷଷ୍ଠରୁ ଅଷ୍ଟମ ଯାଏଁ ଏଇଠି ପଢ଼ୁଛି। ଆଉ ମୁଁ ବଡ଼ ହେଲେ ସ୍ୱପ୍ନ ଦେଖିଛି ଆର୍ମି ଅଫିସର। ମୋତେ ଭଲ ଲାଗେ ତ ଆର୍ମି ଅଫିସର।
ବିଶ୍ୱ ମାତୃତ୍ୱ ଦିବସ ଅବସରରେ ମା ସବିତା ଓ ରେଣୁଙ୍କୁ ସାଲ୍ୟୁଟ୍। ଉଦଳାରୁ ମାନସ ରଞ୍ଜନ ପାଣିଙ୍କ ସହ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।